ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମରେ ସ୍ୱାମୀର କଟୁରି ଚୋଟରେ ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ଟମକା ପୋଲିସ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ଗୋବର୍ଦ୍ଧନପୁର ଗ୍ରାମର ଗୋପାଳ ବେହେରାଙ୍କ ପୁଅ ରଞ୍ଜିତ ନିକଟସ୍ଥ କାରଖାନାରେ କାର୍ଯ୍ୟ ସାରି ପ୍ରଚୁର ମଦ୍ୟପାନ କରି ସନ୍ଧ୍ୟାରେ ଘରକୁ ଫେରିଥିବା ବେଳେ ପାରିବାରିକ କଳହକୁ ନେଇ ସ୍ତ୍ରୀ ହୀରାଙ୍କ ସହିତ ବଚସା ହୋଇଥିଲା। ଏଥିରେ ସ୍ୱାମୀ ରଞ୍ଜିତ ଉତ୍କ୍ଷିପ୍ତ ହୋଇ ଏକ କଟୁରୀରେ ହୀରାଙ୍କ ବେକକୁ ଚୋଟ ପକାଇଥିଲା। ଫଳରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ସ୍ଥାନୀୟ ଲୋକେ ଖବର ପାଇ 108 ଆମ୍ବୁଲାନ୍ସରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଡାକ୍ତର ସେଠାରେ ହୀରାଙ୍କ ମୃତ ଘୋଷଣା କରିଥିଲେ। ଏହାପରେ ଖବର ପାଇ ସ୍ଥାନୀୟ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନେବାରୁ ଜଣାପଡ଼ିଛି ଯେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୁଏ ଏବଂ ଦୁଇ ଜଣଙ୍କ ମଧ୍ୟରେ କେବେ ବି ପଡ଼େ ନାହିଁ। 8 ଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅଭିଯୁକ୍ତର ସ୍ତ୍ରୀ ହୀରା ନିଜ ବାପଘରକୁ ଚାଲିଯାଇଥିଲା। ହୀରା ପକ୍ଷରୁ ତାର ସ୍ୱାମୀ ରଞ୍ଜିତଙ୍କ ନାମରେ ଟମକା ଥାନାରେ ଅଭିଯୋଗ କରିଥିଲା। ତେବେ ପୋଲିସ ଉପସ୍ଥିତିରେ ରଞ୍ଜିତ ନିଜ ଦୋଷକୁ ସ୍ୱୀକାର କରିଥିଲା ଆଉ ସ୍ତ୍ରୀ ସହିତ ଝଗଡ଼ା କରିବ ନାହିଁ ପ୍ରତିଶ୍ରୁତି ଦେବାରୁ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ତିକ୍ତତା ଥମି ନଥିଲା। ମଙ୍ଗଳବାର ଦିନ ରଞ୍ଜିତ ପ୍ରଚୁର ମାତ୍ରାରେ ମଦ ପିଇ ଘରକୁ ଯାଇଥିଲା, ଯେଉଁଥିପାଇଁ ସ୍ତ୍ରୀ ହୀରା ସହିତ ତାର ଝଗଡ଼ା ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଏହି ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ଅଭିଯୁକ୍ତ ସ୍ୱାମୀ ଅତ୍ୟଧିକ କ୍ରୋଧାନ୍ୱିତ ହୋଇ ଏକ ଖଣ୍ଡାରେ ସ୍ତ୍ରୀର ବେକକୁ ଚୋଟ ପରେ ଚୋଟ ପକାଇଥିଲା। ଏହାପରେ ଖବର ପାଇବା ପରେ ଟମକା ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଦେବା ସହିତ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।